ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ମେଡ଼ିକାଲ ଯିବା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। କାଦୁଅ ରାସ୍ତା ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଶାକର୍ମୀ ପ୍ରସୂତିଙ୍କୁ ଧରି ଚଲାଇ ଚଲାଇ ଆଣିବା ବେଳେ ପ୍ରସବ କରିଥିଲେ ମହିଳା ଜଣକ। ଅଭାବନୀୟ ଘଟଣା ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଡ଼ାରେ ଘଟିଛି। ସୁନୀଲ ପ୍ରାସ୍କାଙ୍କ ପତ୍ନୀ ବନିତା ରାତିରୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଆମ୍ବୁଲାନ୍ସ ଗାଁ ମୁଣ୍ଡରେ ପହଞ୍ଚିଥିଲା ତ, କିନ୍ତୁ ରାସ୍ତା ନଥିବାରୁ ଆଗକୁ ଆଉ ବଢ଼ି ପାରିନଥିଲା। ପ୍ରସବ ପରେ ଉଭୟ ମା ଏବଂ ଶିଶୁ କନ୍ୟାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ସୁସ୍ଥ ଅଛନ୍ତି।
ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ରାସ୍ତା ନ ହେବା ହେତୁ ବହୁତ ହଇରାଣ ହେଉଛି, ଆଉ ସେଠିକାର ମା ମାନେ ବି ବହୁତ ହଇରାଣ ହେଉଛନ୍ତି।
ମାଉଡ଼ି ବାରିକ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଚାହିଁବୁ। ଜନନୀ ଯନ୍ତ୍ରଣାର ଏ ଚିତ୍ର ରାୟଗଡ଼ା ପାଇଁ ନୂଆ ତ ନୁହେଁ, କିନ୍ତୁ ଯେତେ ଦେଖେଇଲେ ବି ଏ ଘଟଣାକୁ ନେଇ ଚିନ୍ତା ସେତେ ବି ବଢୁଛି, କାରଣ ଏହାର ସମାଧାନର ରାସ୍ତା ଏପର୍ଯ୍ୟନ୍ତ ଆପାତତଃ ସବୁ ଜାଗାରେ ମିଳିପାରୁନି।
ଦେଖ ସୁନନ୍ଦ, ଆଜିର ଯୋଉ ଘଟଣା ଘଟିଛି ତାହା ତ ନୂଆ ନୁହଁ, ତଥାପି ଏକ ଦୁର୍ଭାଗ୍ୟଜନକ ବୋଲି ଯାହା କୁହାଯାଇପାରିବ। ଯେହେତୁ କଲ୍ୟାଣସିଂହପୁର ସହରରୁ ଯୋଉଟା କି ମେଡିକାଲ ଯଦି କହିବା ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠୁ ମାତ୍ର ସେ ଗାଁକୁ 3 କିଲୋମିଟର, କିନ୍ତୁ 1 କିଲୋମିଟର ହଉଛି ଇଏ ରାଜ୍ୟ ରାଜପଥ 45ରୁ 1 କିଲୋମିଟର ହଉଛି ସେ ଗାଁଟା, କିନ୍ତୁ ସେ 1 କିଲୋମିଟର ମଧ୍ୟ ରାସ୍ତା ନିର୍ମାଣ ହେଇପାରୁନାହିଁ। ତେବେ କାଦୁଅ ପଚ ପଚ ରାସ୍ତା, ଯାହାକି ଆମ୍ବୁଲାନ୍ସ ତ ଯିବା ଦୂରର କଥା, ପାଦ ଚଲାରେ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ଏଣୁ ସେମାନେ ବିଲ ହିଡରେ ଯାତାୟାତ କରୁଛନ୍ତି। ତେବେ ଏହାକୁ ନେଇ ଅସନ୍ତୋଷ ବଢିଛି କଲ୍ୟାଣସିଂହ ଅଞ୍ଚଳରେ। ତେବେ ଆଜିର ଘଟଣା ଯଦି କହିବା, ତେବେ ଗର୍ଭବତୀ ଯେତେବେଳେ ଥିଲେ, ତାଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା, ସେ ସମୟରେ ସେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ପ୍ରାୟ 3:30 ବେଳକୁ ଘଟଣା ଘଟିଛି। ତେବେ ଆମ୍ବୁଲାନ୍ସ ଦେବା ପରେ କିଲୋମିଟର ପୂର୍ବରୁ ସିଏ ଅଟକି ଯାଇଥିଲେ। ତେବେ ଆଶାକର୍ମୀ ଗାଁକୁ ଯାଇକି ଗର୍ଭବତୀଙ୍କୁ ସେ ଧରିକି ଆସୁଥିବା ବେଳେ ଚାଲି ଚାଲି ଆସୁଥିଲେ। ସେ ଏମିତିକି ସେଠାରେ ଷ୍ଟ୍ରେଚରର ମଧ୍ୟ ବ୍ୟବସ୍ଥା ନଥିଲା ଯେ କି ଖଟିଆ ବ୍ୟବହାର କରିବା ପାଇଁ ମଧ୍ୟ ସେ ଗାଁରେ ଲୋକ ମଧ୍ୟ ସେମାନେ ସହଯୋଗ କରିନଥିଲେ, ଯାହାଫଳରେ ଆଶାକର୍ମୀ ତାଙ୍କୁ ଧରିକି ଆସିଲା ବେଳକୁ ଅଧା ବାଟରେ ଗୋଟେ ଶିଶୁ କନ୍ୟାକୁ ସେ ଜନ୍ମ ଦେଇଛି। ଅବଶ୍ୟ ସୌଭାଗ୍ୟବଶତଃ ଉଭୟ ସୁସ୍ଥ ରହିଛନ୍ତି, ତଥାପି ଏହା ଗୋଟେ ଅଭାବନୀୟ ଘଟଣା ଆଉ ଏହା ଦୁର୍ଭାଗ୍ୟ ବୋଲି ଯାହା ସାଧାରଣ ଆଲୋଚନା ହେଉଛି। ସୁନନ୍ଦନ,
ଧନ୍ୟବାଦ ମାଉଡ଼ି।